ଜଗନ୍ନାଥଙ୍କର ବିକଳ୍ପ ସବୁ ଏବେ ଚିନ୍ତା କରୁଛନ୍ତି। କାହିଁକି ଲୋକଙ୍କ ଭିତରେ ଏତେ ଧାର୍ମିକ ମାନସିକତା ଏତେ ନ୍ୟୁନ ହେଇଛି ଯେ ଆଉ ଲୋକେ ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ, ଅନାବଦିସ୍ୱ ଆଉ କିଛି ମାନୁନାହାନ୍ତି। କିଛି ଲୋକ ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ଯୋଉ ମହାପ୍ରସାଦ କିଛି ଲୋକ ପାଇଁ ଗୁଡ଼ ଗୋଳା ହେଇଯାଇଛି। ପ୍ରଭୁଙ୍କ ନାଁ ଯୋଡ଼ି ତାଙ୍କର ମାନସିକତା ଏବଂ ତାଙ୍କ ପ୍ରତି ଥିବା ଅନୁରକ୍ତି ଭକ୍ତିକୁ କେବଳ ଆପଣମାନେ ଫାଇଦା ଉଠାଇବା ପାଇଁ ଉଦ୍ଦିଷ୍ଟ। ଖାଲି ଓଡ଼ିଆ ନୁହନ୍ତି, ସମଗ୍ର ବିଶ୍ୱର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ମହାପ୍ରଭୁ ଜଗନ୍ନାଥ। ଏବଂ ଜଗନ୍ନାଥ ଧାମ କହିଲେ ହିଁ ଜଗନ୍ନାଥଙ୍କୁ ନେଇ ବୁଝାଏ। ସାଧାରଣ ଲୋକଙ୍କ ଭିତରେ ଯେଉଁ ଭାବାବେଗ, ଯେଉଁ ମାନସିକତା, ସେ ହେଉଛି ଜଗନ୍ନାଥଙ୍କୁ ନେଇ, ସେଥି ସହିତ ଏଇ ସହିତ ଆ ସହିତ ଯୋଡ଼ା ହେଇଛି। ତେଣୁ ଏଭଳି ପ୍ରସଙ୍ଗ ମଧ୍ୟ ଗତ କିଛି ଦିନ ତଳେ ଏକ ଚର୍ଚ୍ଚାର ମାନେ ପରିଧିକୁ ଆସିଥିଲା, ସେ ଏପର୍ଯ୍ୟନ୍ତ ଅନ୍ତ ଘଟିନି। ଆଉ ଏକ ଗୋଟେ ମାନେ ବିକଳ୍ପ, ଜଗନ୍ନାଥଙ୍କର ବିକଳ୍ପ ସବୁ ଏବେ ଚିନ୍ତା କରୁଛନ୍ତି। କାହିଁକି ଲୋକଙ୍କ ଭିତରେ ଏତେ ଧାର୍ମିକ ମାନସିକତା ଏତେ ନ୍ୟୁନ ହେଇଛି ଯେ ଆଉ ଲୋକେ ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ, ଅନାବଦିସ୍ୱ ଆଉ କିଛି ମାନୁନାହାନ୍ତି। ଯେ ସାମାଜିକ ବ୍ୟବସ୍ଥା ଏବଂ ଆମ ଧାର୍ମିକ ବ୍ୟବସ୍ଥାରେ ଯେଉଁ ଏସବୁ ଯେଉଁ ଜିନିଷ ଥିଲା ସମାଜକୁ ସୁନ୍ଦର କରିବା ପାଇଁ ଏବଂ ଶୃଙ୍ଖଳା ଆଣିବା ପାଇଁ, ଏ ଧାର୍ମିକ କଥା ଗୁଡ଼ା ସବୁ ଚିନ୍ତା ଥିଲା। କେତେ କଥା ଅଛି, ଆପଣ ସେ ଶବ୍ଦଟା କହିଦେଲେ ଆପଣ ସେ ମାନସିକତା ଛାଏଁ ଉଦ୍ରେକ ହୁଏ। ତ ସେଇଭଳି ଏକ ଜିନିଷ ହେଉଛି ଏଭଳି ଏକ ଏଇଟା ଗୋଟେ ପ୍ରୟାସ ଉଦ୍ୟମ, ମୁଁ ଯାହା ଭାବୁଛି। ତେଣୁ ସେଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ସରକାର ବିଚାର କରିବା ଉଚିତ। ସେ ଟାଇଟେଲକୁ ଏଭଳି ବ୍ୟବସାୟିକ ଦୃଷ୍ଟିକୋଣରୁ କାହାକୁ ଅନୁମତି ଦିଆଯିବା ଅନୁଚିତ ବୋଲି ମୋର ବ୍ୟକ୍ତିଗତ ମତ। କାହିଁକିନା ଜଗନ୍ନାଥ ମହାପ୍ରଭୁ ଗୋଟେ ଛୋଟିଆ ନୁହଁ। କିଛି ଲୋକ ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ଯୋଉ ମହାପ୍ରସାଦ କିଛି ଲୋକ ପାଇଁ ଗୁଡ଼ ଗୋଳା ହେଇଯାଇଛି, ଯୋଉଥିପାଇଁ ଆଜି ଏ ମାନସିକତା। କାହିଁକି ପ୍ରଭୁଙ୍କ ଛାଡ଼ିକିରି କ'ଣ କିଛି କରିହେବନି? ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତମେ କିଛି କରୁନ, ତ ପ୍ରଭୁଙ୍କ ନାଁଟା କାହିଁ ଯୋଡୁଛ? ପ୍ରଭୁଙ୍କ ନାଁ ଯୋଡ଼ି ତାଙ୍କର ମାନସିକତା ଏବଂ ତାଙ୍କ ପ୍ରତି ଥିବା ଅନୁରକ୍ତି ଭକ୍ତିକୁ କେବଳ ଆପଣମାନେ ଫାଇଦା ଉଠାଇବା ପାଇଁ ଉଦ୍ଦିଷ୍ଟ। ତେଣୁ ମୁଁ ଅନୁରୋଧ କରିବି, କେନ୍ଦ୍ର ହଉ, ରାଜ୍ୟ ସରକାର ହଉ ଏବଂ ସମ୍ପୃକ୍ତ ଅନୁଷ୍ଠାନ ଯିଏ ବି ଉଦ୍ୟମ କରୁଛନ୍ତି, ଜଣେ ହିନ୍ଦୁ ବା ଆମ ସଂସ୍କୃତିର ପ୍ରତୀକ, ସର୍ବଦେବ ମାନେ ସର୍ବଧର୍ମର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ତେଣୁ ମୁଁ ଅନୁରୋଧ କରିବି, ଏଭଳି ଭାବନାରୁ ଅନ୍ତତଃ ବିରତ ରୁହନ୍ତୁ, ହେଲେ ସମସ୍ତଙ୍କର ମଙ୍ଗଳ।